ମାନେ ଭିଉ କହୁଛ ତ?
କେତେ ଯାଇଛି
ବୁଝିଲ ଭାଉଜ?
ହଁ, କୁହ।
ଆମ ବାହାଘରରେ ହେଲା କି, ଆମ ବାହାଘରରେ ଆମେ ଯେତିକି ଏନ୍ଜୟ ନ କରିଛେ, ତମ ବାହାଘର ପ୍ରବଳ ଏନ୍ଜୟ କରିଛେ ପୁରାପୁରି।
କେମିତି?
ହଁ, ଠିକ କଥା କହୁଛି।
ସତରେ।
ସେ ଡିଜେ କିନ୍ତୁ ହେଇଥିଲା, ମସ୍ତ ଡିଜେ ହେଇଥିଲା। ମାନେ ମୁଁ ଗାଡିରେ ବସିଛି, କିନ୍ତୁ ଗୀତ କଲେକ୍ସନ ଗୁଡା ବହୁତ ବଢିଆ ଥିଲା। କୋଉଠି ମାନେ କିଏ ବଜଉଥିଲା, କିଏ କଣ କଲେକ୍ସନ ତୁ କହିଥିଲୁ, ସେମିତି କରେଇଥିଲୁ ନା କଣ?
ଆରେ ଗୀତ ଭଲ ହବନି କେମିତି ମତେ କହୁନୁ? ଗୀତ ପରା ସବୁ ମୁଁ ଓମକାର ଷ୍ଟୁଡ଼ିଓରୁ ବନେଇକି ଆଣିଥିଲି। ଯେତିକ ମାନେ ବାହାଘର ଯେତିକ ଗୀତ ବାଜୁଥିଲା ପ୍ରସେସନ ସମୟରେ, ପ୍ରସେସନ ସବୁ ଗୀତ ମୁଁ ଓମକାର ଷ୍ଟୁଡ଼ିଓରୁ ବନେଇକି ଆଣିଥିଲି। ତମ ନାଁରେ ବି ବନେଇକି ଆଣିଥିଲି ଗୀତଟା ବାଜୁଥିଲା ଯୋଉ।
ଦୁଲୁକି ଯାଉଛି ରେ ସାରା ସହର, ଆଜି ରାଜା ଭାଇ ବାହାଘର, ଆଜି ରାଜା ଭାଇ ବାହାଘର, ରାଜା ସାଙ୍ଗେ କାଜଲ ବାହାଘର, ରାଜା ସାଙ୍ଗେ କାଜଲ।
ହେଲେ ଓମକାର ଷ୍ଟୁଡିଓ କୋଉଠି ଏଟା?
ଆଜି ଆମ ରାଜା ବାହାଘର ବାଜୁଥିଲା ଜାଣିଛ।
ହୁଁ, ଏଇ ଯୋଉ ଓମକାର ଷ୍ଟୁଡିଓ ଟା ମାନେ କୋଉଠି ଏଟା?
ସେଟା କୋଉଠି କଟକରେ। ଆରେ କେବଳ ମାନେ ବାହାଘର ପାଇଁ ଗୀତ ନୁହେଁ, ହେଲେ ବାହାଘର ବରକନ୍ୟା ନାଁରେ ଗୀତ ହେଇବ, ଡିଜେ ସେଟଅପ୍ ନାଁରେ ଗୀତ ସେ କରିପାରିବେ, ଇଲେକ୍ସନ ପ୍ରଚାର ଯୋଉ ସବୁ ପ୍ରକାର ଗୀତ, ସେ ସବୁ ପ୍ରକାର ଗୀତ ସବୁ ବନଉଛନ୍ତି, ବଢ଼ିଆ ବଢ଼ିଆ ଗୀତ ସବୁ ବନଉଛନ୍ତି ହେଲା କି। ଆରେ ମୋ ଶଳା ବାହାଘର ହବ ପରା ଆଗକୁ, ମୁଁ ସେଇଠୁ ବନେଇକି ଆଣିବି।
ମାନେ ଭଲ। ମୋର ଗୋଟେ ସାଙ୍ଗ ବାହାଘର, ସେ ପଚାରୁଥିଲା, କହୁଥିଲା ସେଇ ଯୋଉ ଏଇ ନେମ୍ ଉପରେ କେମିତି କଣ କରେଇବା। ତାହେଲେ ଅଛି କଣ୍ଟାକ୍ଟ, ତାହେଲେ ମତେ ଦବୁ, ମୁଁ କଥା ହେଇଯିବି।
ହଁ, କଣ୍ଟାକ୍ଟ ଅଛି, ମୁଁ ସ୍କ୍ରିନରେ ନମ୍ବର ଦେଇଦେଉଛି ହେଲା, ଭିଡ଼ିଓ ନମ୍ବର ଦେଇଦେବି। ଯେକୌଣସି ପ୍ରକାର ଗୀତ ଚାହିଁଲେ ବନେଇ ପାରିବ, ଆରାମସେ ବନେଇ ପାରିବ ହେଲା।
ଠିକ ଅଛି।
ବଢ଼ିଆ କଷ୍ଟରେ ଗୀତ ତମେ ବନେଇ ପାରିବ। ଭାଉଜ, ତମ ସାଙ୍ଗମାନେ ବାହାଘର ହେଲେ ମତେ କହିଗଲେ, ମୁଁ କହିକି ବନେଇ। ପୁରା ବାହାଘର ପୁରା ଚାର ଚାନ୍ଦ ହେଇଯିବ ଗୀତ ଶୁଣିକି ଲୋକ।
ଠିକ ଅଛି।
ବୁଝିଲ?
ଓକେ।
ହଉ, ଠିକ ଅଛି, ମୋ ନମ୍ବରଟା ଦେଇଦେବ।